ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆଜିର ଏହି ବିଶେଷ ରାଶିଫଳ ଭିଡ଼ିଓ, ଯେଉଁଠି ଆମେ ଆଲୋଚନା କରିବା ମିଥୁନ ରାଶିର ମେ 2026 ମାସର ସମ୍ପୂର୍ଣ୍ଣ ଭବିଷ୍ୟତବାଣୀ ବିଷୟରେ। ଯଦି ଆପଣଙ୍କର ଜନ୍ମ ମିଥୁନ ରାଶିରେ କିମ୍ବା ଆପଣଙ୍କ ନାମ ପ୍ରଥମ ଅକ୍ଷର ଏହି ରାଶି ସହିତ ସମ୍ପର୍କିତ, ତେବେ ଏହି ଭିଡ଼ିଓଟି ନିଶ୍ଚୟ ଆପଣଙ୍କ ପାଇଁ, କାରଣ ଏହି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଆପଣ ଜାଣିପାରିବେ ଆପଣଙ୍କର ଭାଗ୍ୟ କେବେ ପରିବର୍ତ୍ତନ ହେବ, କେଉଁ ଦିନ ଆପଣଙ୍କ ପାଇଁ ସବୁଠୁ ଲକି ହେବ ଓ କେଉଁ ଭୁଲ ଆପଣଙ୍କୁ ଏହି ମାସରେ କ୍ଷତି ଦେଇପାରେ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ ଏବଂ ଶକ୍ତି। ମିଥୁନ ରାଶି ହେଉଛି ରାଶିଚକ୍ରର ତୃତୀୟ ରାଶି ଓ ଏହା ବାୟୁ ତତ୍ତ୍ୱରେ ପଡ଼େ। ଏହାର ଅଧିପତି ଗ୍ରହ ବୁଧ ଥିବାରୁ ଆପଣଙ୍କର ମନ ଅତ୍ୟନ୍ତ ଶାନ୍ତ, ତେଜ ଓ କ୍ରିଏଟିଭ୍ ହୋଇଥାଏ। ଆପଣ ଚତୁର, କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ଓ ନୂଆ କିଛି ଶିଖିବାକୁ ଭଲ ପାଆନ୍ତି। ଆପଣ ସେହି ଲୋକ ଯିଏକି ନିଜ ମୁଣ୍ଡର ଶକ୍ତିରେ ସଫଳତା ହାସଲ କରନ୍ତି। କିନ୍ତୁ ମନେ ରଖନ୍ତୁ, ଅତ୍ୟଧିକ ଓଭର ଥିଙ୍କିଂ ଓ କନଫ୍ୟୁଜନ୍ ଆପଣଙ୍କ ଦୁର୍ବଳତା। ଯଦି ଏହାକୁ କଣ୍ଟ୍ରୋଲ କରିଦେବେ, ତେବେ ଆପଣଙ୍କର ଗ୍ରୋଥ୍ ଦ୍ୱିଗୁଣା ହେବ। ମେ 2026 ସମଗ୍ର ଭବିଷ୍ୟତବାଣୀ। ମେ 2026 ମାସ ଆପଣଙ୍କ ପାଇଁ ଚେଞ୍ଜ ଓ ଅପରଚ୍ୟୁନିଟିର ମାସ ରହିବ। ଏହି ମାସରେ ଅନେକ ନୂଆ ଚାନ୍ସ ଆସିପାରେ। କ୍ୟାରିୟର, ବିଜନେସ୍ ଓ ପର୍ସନାଲ ଲାଇଫ୍ ସବୁଠି ମୁଭମେଣ୍ଟ ହେବ। କିନ୍ତୁ ଏଇଠି ଗୋଟେ ଟ୍ୱିଷ୍ଟ ଅଛି। ଆପଣ ଯଦି କୌଣସି କାମ କରିବା ପୂର୍ବରୁ ଡିସିସନ୍ ନେବାର ଡିଲେ କଲେ, ଚାନ୍ସ ମିସ୍ ହେବ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଗ୍ରହ ସ୍ଥିତିର ପ୍ରଭାବ। ବୁଧ ଆପଣଙ୍କୁ ଇଣ୍ଟେଲିଜେନ୍ସ ଓ କମ୍ୟୁନିକେସନ୍ ସ୍କିଲ୍ ଦେବ। ଆପଣ ଲୋକମାନଙ୍କୁ ଇଜିଲି ଇମ୍ପ୍ରେସ୍ କରିପାରିବେ। ଶୁକ୍ର ଆପଣଙ୍କ ଲଭ୍ ଲାଇଫକୁ ଷ୍ଟ୍ରଙ୍ଗ କରିବ, ଆଟ୍ରାକ୍ସନ୍ ବି ବଢ଼ିବ। ଗୁରୁ ଆପଣଙ୍କ ଭାଗ୍ୟକୁ ସପୋର୍ଟ କରିବ। ଅନଏକ୍ସପେକ୍ଟେଡ୍ ଗ୍ରୋଥ୍ ଆସିପାରେ, କିନ୍ତୁ ଶନି ଡିସିପ୍ଲିନ୍ ଚାହିଁବ। ଆପଣଙ୍କର ଯଦି ଫୋକସ୍ ନଥାଏ, ତାହେଲେ ଆପଣଙ୍କର ରେଜଲ୍ଟ ସ୍ଲୋ ହେବ। ପରେ ପରେ ଜାଣିବା ଶିକ୍ଷା ବିଷୟରେ। ଛାତ୍ରଛାତ୍ରୀମାନେ ଏହି ମାସରେ ଭଲ ରେଜଲ୍ଟ ଦେଖିବେ। ଫୋକସ୍ ରହିଲେ ଟପ୍ ରେଜଲ୍ଟ ମିଳିବ। ଡିଷ୍ଟ୍ରାକ୍ସନ୍ ହେଲେ ଲସ୍ ହେବ। ମୋବାଇଲ ଓ ଟାଇମ୍ ୱେଷ୍ଟ ଆପଣଙ୍କର ବିଗେଷ୍ଟ କ୍ଷତି ହୋଇପାରେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ସ୍ମାର୍ଟ ଷ୍ଟଡି କଲେ ସକ୍ସେସ୍ ନିଶ୍ଚିନ୍ତ। ପରେ ପରେ ଜାଣିବା କ୍ୟାରିୟର ଓ ଚାକିରି ଲାଇଫ୍ ବିଷୟରେ। କ୍ୟାରିୟରରେ ନୂଆ ଅପରଚ୍ୟୁନିଟି ଆସିପାରେ। କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କ ବିଗେଷ୍ଟ ଷ୍ଟ୍ରେନ୍ଥ ଦେବ। ଜବ୍ ଚେଞ୍ଜ କରିବାକୁ ଆପଣ ଚାହୁଁଛନ୍ତି କି? ମାସ ମଝି ଭାଗରେ ଆପ୍ଲାଏ କରନ୍ତୁ।
ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବିଷୟରେ। ବିଜନେସରେ ଗ୍ରୋଥ୍ ଆସିବ। ନେଟୱାର୍କିଂରୁ ଲାଭ ମିଳିବ। ଅନଲାଇନ୍ ବିଜନେସ୍ ପାଇଁ ବେଷ୍ଟ ସମୟ ରହିଛି। ପରେ ପରେ ଜାଣିବା ଧନ ଓ ଆର୍ଥିକ ସ୍ଥିତି ବିଷୟରେ। ଏହି ମାସର ମେନ୍ ହାଇଲାଇଟ୍ ହେଉଛି ଧନର ଆଗମନ। ମଲ୍ଟିପୁଲ୍ ସୋର୍ସରୁ ଇନକମ୍ ଆସିପାରେ, କିନ୍ତୁ ଅପରିହାର୍ଯ୍ୟ ଖର୍ଚ୍ଚ ବଢ଼ିପାରେ। ସେଭିଂ ଉପରେ ଫୋକସ୍ କଲେ ଫ୍ୟୁଚର ସିକ୍ୟୁର ହେବ। ବର୍ତ୍ତମାନ ଚାଲନ୍ତୁ ଜାଣିବା ପରିବାର ଜୀବନ ବିଷୟରେ। ପରିବାରରେ ସପୋର୍ଟ ଓ ହାପିନେସ୍ ମିଳିବ। କମ୍ୟୁନିକେସନ୍ ଭଲ ରହିବ, କିନ୍ତୁ କେବେ କେବେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଆପଣ ଶାନ୍ତ ରହିଲେ ରିଲେସନ୍ ଷ୍ଟ୍ରଙ୍ଗ ହେବ। ବର୍ତ୍ତମାନ ଜାଣିବା ପ୍ରେମ ଜୀବନ ବିଷୟରେ। ମିଥୁନ ରାଶି ପାଇଁ ମେ 2026 ମାସ ପ୍ରେମ ଜୀବନରେ ଇମୋସନାଲ ଏବଂ କିଛି ନୂଆ ରହିବ। ରୋମାନ୍ସ ଓ ଆଟ୍ରାକ୍ସନ୍ ବଢ଼ିବ। ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନର ସହ ବଣ୍ଡିଂ ଷ୍ଟ୍ରଙ୍ଗ ହେବ। କଥାବାର୍ତ୍ତା ଦ୍ୱାରା ମିସ୍ଅଣ୍ଡରଷ୍ଟାଣ୍ଡିଂ ସଲ୍ଭ ହେବ। ସମୟ ଦେଲେ ରିଲେସନ୍ ଆହୁରି ଡିପ୍ ହେବ। ଟିପ୍ସ: ଅନେଷ୍ଟ ରୁହନ୍ତୁ, ଓଭର ଥିଙ୍କିଂ କରନ୍ତୁ ନାହିଁ। ଯେଉଁମାନେ ସିଙ୍ଗଲ ଅଛନ୍ତି, ଏହି ମାସରେ ନ୍ୟୁ ଲଭ୍ ଏଣ୍ଟ୍ରି ହୋଇପାରେ। ସୋସିଆଲ ମିଡ଼ିଆ ବା ଫ୍ରେଣ୍ଡ ସର୍କଲରୁ କନେକ୍ସନ୍ ହେବାର ଚାନ୍ସ ଅଛି। ଏବେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ହେଲ୍ଥ ଭଲ ରହିବ, କିନ୍ତୁ ମେଣ୍ଟାଲ ଷ୍ଟ୍ରେସ୍ ବଢ଼ିପାରେ। ଅଧିକ ଚିନ୍ତା କମ୍ କରନ୍ତୁ। ୟୋଗା ଏବଂ ଧ୍ୟାନ କଲେ ମାଇଣ୍ଡ ଷ୍ଟେବୁଲ୍ ରହିବ। ଏବେ ଜାଣିବା ଧନ ବଢ଼ାଇବାର ଉପାୟ। ବୁଧବାରରେ ଗଣେଶଙ୍କୁ ପ୍ରଣାମ କରନ୍ତୁ। ସବୁଜ ବସ୍ତ୍ର ପିନ୍ଧନ୍ତୁ। ପକ୍ଷୀଙ୍କୁ ଖାଦ୍ୟ ଦିଅନ୍ତୁ। ଏହା କଲେ ଲକ୍ ଷ୍ଟ୍ରଙ୍ଗ ହେବ। ଲକି ଫ୍ୟାକ୍ଟର: ଆପଣଙ୍କ ପାଇଁ ଶୁଭ ଦିନ ଅଛି ବୁଧବାର, ଶୁକ୍ରବାର। ଲକି ନମ୍ବର ଅଛି 5 ଏବଂ 6। ଲକି କଲର୍ ସବୁଜ, ହଳଦିଆ। ଲକି ଟାଇମ୍ ସକାଳ ସମୟ। ଶେଷ ସନ୍ଦେଶ। ମେ 2026 ମାସ ମିଥୁନ ରାଶି ପାଇଁ ଅପରଚ୍ୟୁନିଟି ଓ ଗ୍ରୋଥର ମାସ ରହିବ। ଏହି ସମୟ ଆପଣଙ୍କୁ ସ୍ମାର୍ଟ କରିବାକୁ ଆସିଛି। ଏହି ପାଞ୍ଚଟି କଥା ମନେ ରଖନ୍ତୁ। ଆପଣ ଫୋକସ୍ କରନ୍ତୁ, କୌଣସି ଡିସିସନ୍ ନେବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ। ସେଭିଙ୍ଗକୁ ଅଧିକ କରନ୍ତୁ। ଫ୍ୟାମିଲି ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଏହାକୁ ଫଲୋ କଲେ 2026 ଆପଣଙ୍କ ସକ୍ସେସ୍ ଇୟର୍ ହେବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଜୟ ମିଥୁନ ରାଶି ଲେଖନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।